ଆଦିମ ଜନଜାତି ଖଡ଼ିଆ ସମ୍ପ୍ରଦାୟଙ୍କୁ ମାଡ଼ ମାରିବା ପ୍ରତିବାଦରେ ପଣସକୁଦର ବିଟ୍ ହାଉସ୍କୁ ଘେରିବା ସହ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଲେ ଅସନକୁଦର ଗ୍ରାମବାସୀ। ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ବୁଝାମଣା ପରେ ମୁକୁଳିଲେ ସମ୍ପୃକ୍ତ ବନ ବିଭାଗ କର୍ମଚାରୀ। ଶେଷରେ ସମ୍ପୃକ୍ତ ବନ ବିଭାଗ କର୍ମଚାରୀଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲେ ନିର୍ଯାତନାର ଶିକାର ହୋଇଥିବା ଖଡ଼ିଆ ସମ୍ପ୍ରଦାୟର ମଧୁ ଦେହୁରୀ। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅସନକୁଦର ଗ୍ରାମରେ ଥଇଥାନ ହୋଇଥିବା ଖଡ଼ିଆ ସମ୍ପ୍ରଦାୟର ଜନୈକ ବ୍ୟକ୍ତି ବନ ବିଭାଗ କର୍ମଚାରୀଙ୍କ ନାମରେ ଠାକୁରମୁଣ୍ଡା ଥାନାରେ ଏତଲା ଦାୟର କରିଥିବା ଜଣାପଡ଼ିଛି। ଶିମିଳିପାଳ ଉପର ବାରକାମୁଡ଼ାର ଜନୈକ ଖଡ଼ିଆ ସମ୍ପ୍ରଦାୟର ପରିବାରଙ୍କୁ 2016 ମସିହାରେ ବିସ୍ଥାପିତ କରାଯାଇ ଅସନକୁଦର ଗ୍ରାମରେ ଥଇଥାନ କରାଯାଇଛି। ପରମ୍ପରା କ୍ରମେ ସେମାନେ ଜଙ୍ଗଲ ଯାଇ ଝୁଣା ମହୁ ସଂଗ୍ରହ କରନ୍ତି। ଏହି କ୍ରମରେ ଗତ 28 ତାରିଖ ଦିନ ଥଇଥାନ ହୋଇଥିବା ଖଡ଼ିଆ ପରିବାରର ମଧୁ ଦେହୁରୀ ଏବଂ ପଞ୍ଚୁ ଦେହୁରୀ ଜଙ୍ଗଲ ଭିତରେ ପଶି ଝୁଣା ସଂଗ୍ରହ କରୁଥିବା ବେଳେ ନିକଟରେ ଥିବା ପଣସକୁଦର ବିଟ୍ର କର୍ମଚାରୀ ଦୁଇ ଜଣଙ୍କୁ ନେଇ ପିଟାମରା କରିବା ସହିତ ପରେ ରାତି ପର୍ଯ୍ୟନ୍ତ ଅଟକ ରଖି ପରେ ଛାଡ଼ି ଦେଇଥିଲେ। ଏହାର ପ୍ରତିବାଦରେ 5 ତାରିଖ ଗୁରୁବାର ଦିନ ନ୍ୟାୟ ପାଇବା ଦାବିରେ ଅସନକୁଦର ଗ୍ରାମର ଗ୍ରାମବାସୀ ଯାଇ ପଣସକୁଦର ବିଟ୍ ହାଉସ୍କୁ ଘେରାଉ କରିବା ସହ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ଠାକୁରମୁଣ୍ଡା ସ୍ଥିତ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ବନାଞ୍ଚଳ ଅଧିକାରୀ ଦୁର୍ଗାଚରଣ ବାସ୍କେ, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ବୁଝାମଣା କରିବା ସହ ବନ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଘଟଣା ପରେ ଅପରାହ୍ନରେ ମଧୁ ଦେହୁରୀ ଠାକୁରମୁଣ୍ଡା ଥାନାରେ ପହଞ୍ଚି 28 ତାରିଖରେ ଘଟିଥିବା ଘଟଣା ଆଧାରରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଏତଲା ଦାଏର କରିଛନ୍ତି। ମଧୁ ଦେହୁରୀ, ପଞ୍ଚୁ ଦେହୁରୀଙ୍କୁ ଅମାନୁଷିକ ମାଡ଼, ଖଡ଼ିଆ ମାଙ୍କଡ଼ିଆ ଜାତିଆଣ ଆକ୍ଷେପ କରିଥିବା ନେଇ ଏତଲାରେ ଦର୍ଶାଯାଇଛି। ଏତଲା ପାଇବା ପରେ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.